ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ଗ୍ରାମବାସୀ ମାରିଦେବା ପରେ ଅଶାନ୍ତ ଲାଲଗଡ଼। ଲୋକଙ୍କ ସୁରକ୍ଷା ପାଇଁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗରୱାଲ ଓ ଏସ୍ପି ଋଷିକେଶ ଖିଲାରୀ। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଯୋଡ଼ା ଆମ୍ବରେ ପୋଡ଼ି ଦେଇଥିବା ଘରର ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ ଏବେ ସ୍ୱାଭିମାନ ଅଞ୍ଚଳରେ ଡେରା ପକାଇଛନ୍ତି। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ପଇଁତରା ମାରୁଛନ୍ତି। ମାଓବାଦୀ ପୋଡ଼ି ଦେଇଥିବା ଘରର ମାଲିକଙ୍କୁ ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଓ ଆର୍ଥିକ ସହାୟତା ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ଗ୍ରାମବାସୀ ମାରିଦେବା ପରେ ଲାଲଗଡ଼ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଲୋକଙ୍କ ସୁରକ୍ଷା ପାଇଁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀମାନେ ଯୋଡ଼ା ଆମ୍ବରେ ପୋଡ଼ି ଦେଇଥିବା ଘରର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ ଏବେ ସ୍ୱାଭିମାନ ଅଞ୍ଚଳକୁ ଛାଉଣି କରି ରହିଛନ୍ତି ଏବଂ ଲୋକଙ୍କ ପାଖରେ ଡେରା ପକାଇଛନ୍ତି। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ପଇଁତରା ମାରୁଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଏବଂ ଲାଲଗଡ଼ ବର୍ତ୍ତମାନ ହିଂସ୍ର ହୋଇଥିବା କାରଣରୁ ସ୍ୱାଭିମାନ ଅଞ୍ଚଳର ଲୋକମାନେ ଲାଲଗଡ଼କୁ ବିରୋଧ କରୁଥିବାରୁ, ମାଓବାଦୀଙ୍କୁ ବିରୋଧ କରୁଥିବା କାରଣରୁ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ମାଓବାଦୀମାନେ ହିଂସ୍ରକ ହୋଇଛନ୍ତି ଏବଂ ପ୍ରତିଶୋଧ ପରାୟଣ ହୋଇ ଯାହା ପ୍ରତିଶୋଧ ନେଉଛନ୍ତି, ଯାହାଫଳରେ ବର୍ତ୍ତମାନ ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପହଞ୍ଚିଛନ୍ତି। ଯୋଡ଼ା ଆମ୍ବରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ଗ୍ରାମବାସୀ ମାରିଦେବା ପରେ ଅଶାନ୍ତ ହୋଇଛି ଲାଲଗଡ଼।
10:30 ଲୋକଙ୍କୁ ନେଇକି ଯିବି। ମୁଁ ଭାବୁଛି ମୁଁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ହେଇ ପଳେଇବି ସେପଟେ।
ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ଦେଉଛି ଜିଲ୍ଲା ପ୍ରଶାସନ ଏବଂ ଦୁଇଟି ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗୋଟେ ପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ଲୋକଙ୍କ ସହିତ ବସି ଆଲୋଚନା କରୁଛନ୍ତି ଏବଂ ଅନେକ ଦୃଶ୍ୟରେ ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି, ଲୋକଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ରହିଛନ୍ତି। ଲୋକମାନେ ମୁଖ୍ୟଧାରାରେ ସାମିଲ ହେବା ପାଇଁ ଯେବେ ପ୍ରତିଶ୍ରୁତି ନେଇଛନ୍ତି ଏବଂ ବିକାଶ ଧାରାରେ ବାଧକ ମାଓବାଦୀଙ୍କୁ ଯେବେ ବିରୋଧ କରୁଛନ୍ତି, ତାଙ୍କ ସହିତ ବର୍ତ୍ତମାନ ରହିଛନ୍ତି ପୋଲିସ ପ୍ରଶାସନ ଏବଂ ପୋଲିସ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିଜୁ ଖିଲ। ବିଜୁ, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ରହିଛନ୍ତି, ପୋଲିସ ଛାଉଣି ଦେଖିବାକୁ ମିଳିଛି ଯୋଡ଼ା ଆମ୍ବରେ। କିଭଳି ବର୍ତ୍ତମାନ ରହିଛି ସ୍ଥିତି ଏବଂ ମାଓବାଦୀଙ୍କର ଭୟ ଲୋକଙ୍କ ପାଖରେ ଯେମିତି ନ ପହଞ୍ଚୁ କିମ୍ବା କୋଉଭଳି ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଉଛି?
ଦେଖନ୍ତୁ ସୁଦେଷ୍ଣା, ଗତକାଲି ମାଓବାଦୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହେଇଥିଲା। ଏହି ମଧ୍ୟରେ ଗ୍ରାମବାସୀ ମାନେ ଦୁଇ ଜଣ ନକ୍ସଲଙ୍କୁ ବାଡେଇଥିଲେ, ଟେକା ପଥର ବାଡେଇଥିଲେ। ସେଥିମଧ୍ୟରୁ ଜଣେ ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଥିଲେ, ଅନ୍ୟ ଜଣ କିଛି ଇଞ୍ଜୁର୍ଡ ହେଇଥିଲେ, ତାଙ୍କୁ ଏବେ ମାଲକାନଗିରିରେ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ସମୟରେ ସେଇ ସମୟରେ କିନ୍ତୁ ପ୍ରଶାସନ ପହଞ୍ଚି ନଥିଲା ସେଇ ଗାଁରେ, ଯାହାଫଳରେ ମାଓବାଦୀ ମାନେ ଏହାର ଫାଇଦା ଉଠେଇ କିଛି ଘର ଏବଂ ବାଇକ୍ ମଧ୍ୟ ଜାଳି ଦେଇଥିଲେ। ବର୍ତ୍ତମାନ ସେଇ ଅଞ୍ଚଳରେ ପ୍ରଶାସନ ତରଫରୁ ଯବାନ ମାନେ ପହଞ୍ଚିଛନ୍ତି ଏବଂ ଯବାନ ପହଞ୍ଚିଲା ପରେ ସ୍ୱାଭିମାନ ଅଞ୍ଚଳ ଏକ ପ୍ରକାର ପୁଲିସ ଛାଉଣି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ବିଏସ୍ଏଫ ଯବାନ, ଏସ୍ଓଜି ଏବଂ ଡିଭିଏଫ ଯବାନ ମାନେ ସେଇ ଅଞ୍ଚଳରେ କୋମ୍ବିଂ ଅପରେସନ ମଧ୍ୟ ଜୋରଦାର କରିଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଖାଇବା ଏବଂ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସୁଦେଷ୍ଣା।
ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରାଯାଉଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରିରେ ମାଓବାଦୀ ଗ୍ରାମବାସୀ ମୁହାଁମୁହିଁ ହେବା ପରେ ବର୍ତ୍ତମାନ ରହିଛି ଏଭଳି ସ୍ଥିତି, ଯେଉଁଠି ଜିଲ୍ଲା ପ୍ରଶାସନ ସୁରକ୍ଷା ଯୋଗାଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀଙ୍କୁ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ଗ୍ରାମବାସୀ ମାରିଦେବା ପରେ ଅଶାନ୍ତ ହୋଇଛି ଲାଲଗଡ଼ ଏବଂ ମାଓବାଦୀ ପ୍ରତିଶୋଧ ପରାୟଣ ହୋଇ ଗାଁରେ 10-12ଟି ଘର, 20 ପାଖାପାଖି ଘର ଜାଳି ଦେଇଛନ୍ତି, ମୋଟରସାଇକେଲ ମଧ୍ୟ ଜାଳି ଦେଇଛନ୍ତି। ତେବେ ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଯୋଡ଼ା ଆମ୍ବରେ ପୋଡ଼ି ଦେଇଥିବା ଘରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଏସ୍ପିଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ ଏବେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ରହିଛନ୍ତି। ବିଜୁ ଖିଲ ଆମ ସହିତ ପ୍ରତିନିଧି ଅଛନ୍ତି। ବିଜୁ ଖିଲ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ପୋଲିସ ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଦିନବେଳା, କିନ୍ତୁ ଯେବେ ଦିନ ଗଡ଼ି ଗଡ଼ି ଆସିବ, ସନ୍ଧ୍ୟାବେଳ ସମୟରେ ମାଓବାଦୀଙ୍କ ଉପଦ୍ରବ ମଧ୍ୟ ବଢ଼ିବାକୁ ଲାଗିବ, ସେହି ସମୟ ପାଇଁ କି କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଲୋକଙ୍କୁ କିଭଳି ସୁରକ୍ଷା ଯୋଗାଇବେ, କ'ଣ ରହିଛି ସୂଚନା?
ଦେଖନ୍ତୁ ସୁଦର୍ଶନା, ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଲୋକମାନେ ମାଓବାଦୀ ମାନଙ୍କୁ ସମର୍ଥନ କରୁଥିଲେ। ମାଓବାଦୀ ମାନେ ଏଇ ଜିନିଷର ଫାଇଦା ଉଠେଇ ମେଳି ଉପରେ ମେଳି କରୁଥିଲେ ଏବଂ ପ୍ରଶାସନର ଡେଭଲପମେଣ୍ଟ କାମ ଯୋଉ ସବୁ ହଉଥିଲା ସ୍ୱାଭିମାନ ଅଞ୍ଚଳରେ, ତାହାକୁ ବିରୋଧ ମଧ୍ୟ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଚିତ୍ର ଅଲଗା ହୋଇଛି। ସ୍ୱାଭିମାନ ଅଞ୍ଚଳର ଲୋକ ବିକାଶ ଦେଖିବାକୁ ଚାହୁଁଛନ୍ତି। ହନ୍ତାଳଗୁଡା ଠାରେ ଏକ ନୂତନ ବିଏସଏଫ କ୍ୟାମ୍ପ ନିର୍ମାଣ ସ୍ଥାପନ କରାଯାଇଛି। ସେଇଠାରୁ ଜଡାମ ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ନିର୍ମାଣ କରାଗଲା। ତାହାକୁ ବିରୋଧ କରି ଏଇ ସବୁ କାଣ୍ଡ ଭିଆଇଥିଲେ ଗତକାଲି ମାଓବାଦୀ ମାନେ। କିନ୍ତୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଲୋକମାନେ ପୁଲିସ ପ୍ରଶାସନକୁ ସପୋର୍ଟ କରିବା ଦେଖିବାକୁ ମିଳିଲାଣି। ଏବଂ ସ୍ୱାଭିମାନ ଅଞ୍ଚଳରେ ଯେହେତୁ ପୂର୍ବରୁ ଏହି ସବୁ ଚିତ୍ର ଦେଖିବାକୁ ମିଳୁନଥିଲା, ଗାଁ ବାଲା ସରକାରଙ୍କୁ ବିରୋଧ କରୁଥିଲେ, ବର୍ତ୍ତମାନ ଯେତେବେଳେ ସରକାରଙ୍କୁ ସପୋର୍ଟ କରିବା ଆରମ୍ଭ କଲେଣି ଅଞ୍ଚଳବାସୀ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସେହି ଅଞ୍ଚଳରେ ଯଥାଶୀଘ୍ର ସମସ୍ତ ଡେଭଲପମେଣ୍ଟ କାମ କରାଯିବ କହିଛି। ବର୍ତ୍ତମାନ ସେହି ଅଞ୍ଚଳରେ ଏକ ସ୍ଥାୟୀ ପୋଲିସ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯିବ ବୋଲି ଯାହା ମାଲକାନଗିରି ଏସପି ସୂଚନା ଦେଇଥିଲେ। ସୁଦେଷ୍ଣା।
ମାଲକାନଗିରି ଏସ୍ପି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ପୋଲିସ ଛାଉଣି ହୋଇଛି ଯୋଡ଼ା ଆମ୍ବରେ ଏବଂ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ତେବେ ମାଓବାଦୀ ଓ ସ୍ଥାନୀୟ ଲୋକଙ୍କର ମୁହାଁମୁହିଁ ସ୍ଥିତି ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଲାଲଗଡ଼ ବର୍ତ୍ତମାନ ଅଶାନ୍ତ ହୋଇଛି। ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୁ ଖିଲ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।